ଦୋଳ ପୂର୍ଣ୍ଣିମା ଦିନ ଆମର ଅନ୍ୟାନ୍ୟ ମନ୍ଦିରରେ, ଆମର ଯେଉଁ ରାଧାକୃଷ୍ଣ ମନ୍ଦିର ଟ୍ରେଜେରୀ ପାଖରେ ଅଛି, ସେଠି 5 ଦିନ ଆମେ ଠାକୁରଙ୍କୁ ବୁଲଉଛୁ, ଏକାଦଶୀଠୁ ଆରମ୍ଭ କରି ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ। ପୂର୍ଣ୍ଣିମା ଦିନ ମଣ୍ଡପରେ ଝୁଲଣ ହେଉଛି, ପଞ୍ଜିକା ପଠନ ହେଉଛି, ଆଉ ସମସ୍ତେ କୀର୍ତ୍ତନ ଯଥାସାଧ୍ୟ କୀର୍ତ୍ତନ ହେଉଛି, ଆଉ ସମସ୍ତେ ସେଥିରେ ସହଯୋଗ କରୁଛନ୍ତି। ତ ସେଇଭଳି ଆମେ ଚିନ୍ତା କରି ଆଗାମୀ ବର୍ଷ ଯଦି କରିବା, ନିଶ୍ଚିତ ଭାବରେ ସେଟା ସଫଳ ହେବ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ହଁ, ଆଜ୍ଞା ନରସିଂହ ସରସ୍ୱତୀ ଜେନା। ହଁ, ତାଙ୍କର ମୁଁ ଫେସବୁକରେ ବହୁତ ଥର ଦେଖିଛି ଆପଣଙ୍କ ଲେଖା ଲେଖି, ବଢ଼ିଆ ଲେଖନ୍ତି। ମୁଁ ସବୁବେଳେ ଲାଇକ୍ କରେ, ଲାଇକ୍ ମାରେ, ଆଉ କେବେ କେମିତି କମେଣ୍ଟ କରେ। ମୁଁ ସୁରେଶ ଚୌଧୁରୀ। ହଁ, ଆପଣଙ୍କୁ ଅନୁରୋଧ କରୁଛି। ବଢ଼ିଆ ଲେଖା। ନମସ୍କାର।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରଥମେ ଆମର ଏ ଅନୁଷ୍ଠାନର ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ତଳେ ଚରଣ ତଳେ ମୋର ପ୍ରଣାମ। ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ତତ୍ସଙ୍ଗେ ସଙ୍ଗେ ଆଜି ଏଠାରେ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ବା ବୟୋଜ୍ୟେଷ୍ଠା ତଥା ମୋର କନିଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ ଏବଂ କନିଷ୍ଠମାନଙ୍କୁ ମୋର ଶୁଭେଚ୍ଛା। ଯାହା ଆମ ଅଞ୍ଚଳରେ 5 ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ 5 ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମର ଆମ ଚାଲୁ ରହିଛି, ତାର ମୁଖ୍ୟ ପ୍ରେରଣା ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ତାର ପୁନରାବୃତ୍ତି କରିବାକୁ ଚାହୁଁନି। ଏତିକି କହିବି, ଆଜି ଆମେ ଯେଉଁମାନେ ସବୁ ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ହେଉଛେ ଗୋଟେ ଗୋଟେ ମାଧ୍ୟମ। ଯେକୌଣସି ଗୋଟେ ସଂସ୍ଥା ବା ଅନୁଷ୍ଠାନ ଉନ୍ନତିରୁ ଉନ୍ନତି ହେବା ପାଇଁ କିଛି ଲୋକର ଆବଶ୍ୟକତା ହୋଇଥାଏ ଏବଂ ସେମାନେ ନିଜେ ଅନୁଭବ କରିବା ଉଚିତ ନୁହେଁ ଯେ ମୋ ଦ୍ୱାରା ବା ମୁଁ ଏହି କାର୍ଯ୍ୟକ୍ରମ କରିପାରିବି। ଲୋକମାନେ ମଧ୍ୟ ପ୍ରଶଂସାରେ ପୋତି ପକାଇବାର କିଛି ଆବଶ୍ୟକତା ଏଠି ମୁଁ ମନେ କରୁନି। ଭଗବାନ ଏବଂ ବାହାର ଲୋକଙ୍କ ମଧ୍ୟରେ ଆମେ ଆମର କାର୍ଯ୍ୟକଳାପକୁ ନେଇ ଭଗବାନଙ୍କର କହିବିନି ଯେ ନିକଟତର ହେଇଛୁ। ନିକଟତର ହେବା ପାଇଁ ଆମର ଗୁଡ଼ିଏ ତପସ୍ୟା ଦରକାର, କିନ୍ତୁ କିଛିଟା ମାତ୍ରାରେ ଆମର ଭକ୍ତି ମନୋଭାବ ନେଇ ଥିବା ହେତୁ ଆମେ ଏଇ ଅନୁଷ୍ଠାନ ନିକଟକୁ ଆସୁଛେ ବା ଦେବାଦେବୀ ମନ୍ଦିରକୁ ଯାଉଛେ। ବର୍ତ୍ତମାନ ଏ ଯୋଉ ବାହାରେ ଯୋଉ କିଛି ବି ରହିଯାଇଛନ୍ତି, ସେମାନଙ୍କୁ ଏବଂ ଆମ ଅନୁଷ୍ଠାନ ସହିତ ଯୋଡ଼ିବା ପାଇଁ ଆମେ ହେଉଛେ ଗୋଟେ ଗୋଟିଏ ମାଧ୍ୟମ। ସେଇ ଯୋଉ ଶକ୍ତି ଆମକୁ ଏଇ ରାଧାକୃଷ୍ଣ ଆମକୁ ଯୋଉ ଦେଇଛନ୍ତି, ସେଥିରୁ ଆମେ ନିଜକୁ ଧନ୍ୟବାଦ ମନେ କରିବା, ଯାହା ହଉ ଆମେ ଏ ଅନୁଷ୍ଠାନ ସହିତ ଆମେ ଜଡ଼ିତ ଅଛୁ। ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଅଧିକରୁ ଅଧିକ ଆମ ଅନୁଷ୍ଠାନ ସହିତ ବା ଆମର ଏହି ଭଗବତ ପ୍ରଚାର ସମିତି ସହିତ ନିଶ୍ଚିତ ମାତ୍ରାରେ ଯୋଡ଼ି ହେବେ, ଏଇଟା ମୋର ବହୁତ ଆଶା ବି ରହିଛି। ଏଠି ଗୋଟିଏ କଥା କହିବି, ଭାବ ବିହ୍ୱଳ ହୋଇ ଆମେ ଯାହା କରିବା ପାଇଁ ଇଚ୍ଛା କରୁଛେ, ତାହାକୁ ଚାଲୁ ରଖିବା ପାଇଁ ଆମେ ପ୍ରଥମେ ଚେଷ୍ଟା କରିବାକୁ ପଡ଼ିବ। ଯାହା ବି ଆମେ କରିବା, ଯେହେତୁ ମନ୍ଦିର ବା ଏଇ ଯେଉଁ ଭଗବାନ ଯାହା ବି ଦେବାଦେବୀଙ୍କ ଉପରେ ଯେକୌଣସି କାର୍ଯ୍ୟକ୍ରମ ହଉ, ପ୍ରଥମ କରି ଯଦି ଆମେ ଆରମ୍ଭ କରୁଛେ, କିଛି ଗୋଟେ ନୂତନ କାର୍ଯ୍ୟକ୍ରମ ହାତକୁ ନେଉଛେ, ଏଇ ବର୍ଷ ଯେ କରିଦେବା, ଆସନ୍ତା ବର୍ଷକୁ ହେଇପାରିଲାନି, ଆମେ କରିବାନି, ସେଇଭଳି ଯେମିତି ଆମ ମନରେ ଉଙ୍କି ନ ମାରେ ନା ଏ ବର୍ଷ ହେଲା କରିଦେଲେ। ତା ବୋଲି ନୁହଁ ଯେ କାର୍ଯ୍ୟକ୍ରମଟି ଯେ ହାତକୁ ନେଲେ, ଏବେ ଯୋଉ ଆମର କଥା ଉଠିଲା ଯେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଆମେ କିଛି ଗୋଟେ କାର୍ଯ୍ୟକ୍ରମ କରିବା, ତା ବୋଲି ନୁହଁ ଯେ ଏଠି ମାନେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯୋଉଟାକି ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ନା, ସେଇଟାକୁ କହୁନି ମୁଁ। ଯୋଉ ଆମେ ଆରମ୍ଭ କଲେ ପଞ୍ଜିକା ପଠନ କରିବା କି ଆମର ଦୋଳଯାତ୍ରା ଠାକୁରଙ୍କୁ ଆମେ ଆମର ଅଞ୍ଚଳରେ ପରିଭ୍ରମଣ କରିବା, ସେଗୁଡ଼ିକ ୱାନ୍ସ ଥରେ ଯଦି ଆରମ୍ଭ ହେଲା, ମୋ ମତରେ, ମୁଁ ଅବଶ୍ୟ ଛୋଟ, ମୋର ସେତିକି ଜ୍ଞାନ ନାହିଁ, ମନରେ କିଏ ଭାବିବେନି ଯେ ଆମର ଶତପଥୀ ଆଜ୍ଞା ଏମିତି କ'ଣ କହିଲେ ବୋଲିକି, ମୋର ଜ୍ଞାନରେ ଯାହା ମୁଁ ଅଛି ମୁଁ ସେତିକି କହୁଛି। ଥରେ ଯଦି ଆମେ ଆରମ୍ଭ କରିବା, ତାକୁ ସୁଚାରୁ ରୂପେ କେମିତି କଣ୍ଟିନ୍ୟୁ କରିବା, ସେଇଟା ହିଁ ଆମେ ତାର ଗୋଟେ ପ୍ଲାନିଂ କରିବାର ଆବଶ୍ୟକତା ଅଛି। କେବଳ ଯେ ଛାଡ଼ିଦେବା, ମହାପାତ୍ର ଆଜ୍ଞା ଅଛନ୍ତି ସିଏ କରିଦେବେ। ବର୍ତ୍ତମାନ ଆକ୍ଚୁଆଲି ତାଙ୍କ ଆଗରେ କହିବା କଥା ନାହିଁ, ଅଛନ୍ତି ଆମର ନବୀନ ରଥ ଆଜ୍ଞା ଅଛନ୍ତି, ଆଜ୍ଞା ଅଛନ୍ତି, ଆଜ୍ଞାମାନେ ବି ଅଛନ୍ତି, କିନ୍ତୁ ସଦା ସର୍ବଦା ବାରିପଟରେ ଠାକୁରଙ୍କ ପଛପଟେ ମୁଁ ରହିଲେ ମଧ୍ୟ ମୁଁ ବି ଆସି ଏଠି ସହଯୋଗ କରିପାରୁନି। ମନରେ ମୋର ମଧ୍ୟ ଅବସୋସ ଅଛି ଯେ କେବେ ମୋତେ ସେଇ ମାନେ ଠାକୁରଙ୍କର ଦୟା ହେବ, ପ୍ରତିଦିନ ତ ମୁଁ ଜଡ଼ିତ ରହିବି, କିନ୍ତୁ ଅସୁବିଧା ବଶତଃ କାର୍ଯ୍ୟ ମାନେ ଯେହେତୁ ଚାକିରି ଖଣ୍ଡେ କରୁଛୁ, ସେ ଉପରେ ଆମେ କାର୍ଯ୍ୟରେ ନିବିଡ଼ ଥିବା ହେତୁ ସରକାରୀ କାର୍ଯ୍ୟରେ ଯେଉଁ ସଦା ସର୍ବଦା ମାନେ ଯୋଡ଼ି ରହୁଛୁ, ଏଇଠୁ ଆମେ ମାନେ ମୁଁ କିଛି ଦୂରେଇ ଯାଇଛି। କିନ୍ତୁ ଆଶା କରୁଛି ନିଶ୍ଚୟ ମୋତେ ଆଉ ରହିଲା 4-5 ମାସ, ମୋ ନିଜ କଥା ମୁଁ ନିଜେ କହିବା କଥା ନୁହଁ ଯେ ଅଗଷ୍ଟ ମାସରେ ମୁଁ ଅବସର ନେବି, ତାପରେ ଆଶା ରଖିଛି ନିଶ୍ଚୟ ଭାବେ ସମ୍ପୂର୍ଣ୍ଣ ଭାବେ ଏ ଅନୁଷ୍ଠାନ ସହିତ ଜଡ଼ିତ ହେବି। ଧନ୍ୟବାଦ, ଆଉ କିଛି କହୁନି। ଆଗାମୀ ଦିନରେ ମୁଁ ସେଇ ରାଧାକୃଷ୍ଣଙ୍କ ଚରଣ ତଳେ ଅନୁରୋଧ କରୁଛି, ମୋତେ ତାଙ୍କ ସହିତ ଯୋଡ଼ନ୍ତୁ ଏବଂ ତାଙ୍କର ସେବା କରିବାରେ ଆମକୁ ନିୟୋଗ କରନ୍ତୁ। ଧନ୍ୟବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ଏହି ପବିତ୍ର ଆଧ୍ୟାତ୍ମିକ ଅନୁଷ୍ଠାନର ବୈଠକରେ ମଞ୍ଚାସୀନ ସମସ୍ତ ଅତିଥି ନିଜର ଅନେକ ମୂଲ୍ୟବାନ ରତ୍ନ ସଦୃଶ୍ୟ ଅନେକ ମନ୍ତବ୍ୟ ପ୍ରଦାନ କରିଛନ୍ତି ଆଧ୍ୟାତ୍ମିକ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ, ଏବଂ ମଞ୍ଚ ସାମ୍ନାରେ ବସିଥିବା ଅନେକ ଆଧ୍ୟାତ୍ମିକ ପ୍ରେମୀ ସେମାନେ ମଧ୍ୟ ନିଜର ହୃଦୟପୂର୍ବକ ହାତ ବଢ଼େଇଛନ୍ତି ଏବଂ ଅନୁଷ୍ଠାନର ଆଗାମୀ ଦିନର କାର୍ଯ୍ୟକ୍ରମରେ ବୋଧେ ଶତପଥୀ କହିଲା ଭଳି ଦିନକୁ ଦିନ ଅନୁଷ୍ଠାନ ପୁରା ସମାଜ ମାନେ ସମାଜ ଭିତରକୁ ପ୍ରବେଶ କଲାଣି। ସମାଜର ସମସ୍ତ।